What is this, guys? ଏଇଟା କ'ଣ ଜାଣିପାରୁଛ? What is guys? ଏ ଖନ୍ଦା ଦେଖୁଛ? ଏ ଖନ୍ଦାକୁ କଞ୍ଚାଟା ମଧ୍ୟ ଖାଇ ହୁଏ। ୟାକୁ ଏବେ ମୁଁ ଟିକେ ଖାଇକି ଦେଖେଇବି, ଦେଖିନିଅ କେମିତି ଲାଗିବ। Wow, so amazing. Please like on my video. ରେ ଭାଇ, ଏଟା ସହର ନୁହଁରେ ମୋ ଭାଇ, ଏଇଟା ହେଉଛି ଗୋଟେ ଜଙ୍ଗଲ। ଏଇ ଜଙ୍ଗଲର ଯେଉଁ ଜିନିଷ ପାଇବାର ଅଛି ନା, ଜଙ୍ଗଲରେ ମଶା ମାଡ଼ ଖାଇ ଖାଇକି ନିହାତି ପଶିବାକୁ ଆବଶ୍ୟକ। ଯଦି ଜଙ୍ଗଲରେ ଯଦି ପଶିବନି, ଯେଉଁ ଜିନିଷ ପାଇବାର ଅଛି ସେ ଜିନିଷ ପାଇବ ନାହିଁ। ଜଙ୍ଗଲରେ ଯେମିତି ବି ପଶିବାକୁ ପଡ଼ିବ, ବୁଝିଲ? ଦେଖୁଛ ତ ଯେଉଁପରିକା ଜଙ୍ଗଲ ହେଇଛି, କେମିତି ଯାଉଛି। ଆଉ ମୁଁ ଯେଉଁ ଜିନିଷ ପାଇବାର ଅଛି, ସେଇ ଜିନିଷକୁ ମୁଁ ନିହାତି ଖୋଜିକି ହିଁ ଯିବି, ବୁଝିଲ? ମୁଁ ଏକା ସେମିତି ହାତ ଛାଡ଼ିକି ଯିବିନି। ଏ ଭାଇ, କଣ୍ଟା ମାଡ଼ ଖାଇ ଖାଇକି ବୁଲିବାର ଅଛି ଜଙ୍ଗଲରେ। ମୁଁ ପୁରା ମଶା ମାଡ଼ ଖାଉଛି, କଣ୍ଟା ମାଡ଼ ଖାଉଛି, ତଥାପି ଜଙ୍ଗଲରେ ମୁଁ ବୁଲୁଛି, ବୁଝିଲ? ଦେଖୁଛ ତ ଯେଉଁପରିକା କଣ୍ଟା ଧରି ଦେଇଥିଲା, ଦେଖିପାରୁଛ? ଏବେ ମୁଁ ଗୋଟାଏ ପଥର ଉପରେ ଠିଆ ହେଇଛି ମଶା ମାଡ଼ ଖାଇ ଖାଇକି। ଏଇଠି ସେଇ ସାଇଜର ସାପ ଯାକ ଅଛି, ବଡ଼ ବଡ଼ ସାଇଜର, ଯାହାକି ଗୋଟାଏ ମଣିଷ ଛୁଆକୁ ଗିଳି ଦେଇପାରିବ ଆରାମସରେ। ସେଇ ସାଇଜର ସାପ ଯାକ ଅଛି, ବଡ଼ ବଡ଼ ସାପ ଯାକ, ବୁଝିଲ? ତଥାପି ମୁଁ ନ ଡରିକି ଜଙ୍ଗଲରେ ବୁଲୁଛି ଗୋଟାଏ ଜିନିଷ ପାଇଁ, ବୁଝିଲ? ସେ ଜିନିଷ ଯଦି ମିଳିବ ଆପଣମାନଙ୍କୁ ଦେଖେଇବି, ଯଦି ନ ମିଳିଲା ଦେଖେଇ ପାରିବିନି, ବୁଝିଲ? କେବେ ନହେଲେ କେବେ ଦେଖେଇଦେବି, ବୁଝିଲ? ଏବେ ସେଇ ଜଙ୍ଗଲ ପାର କରିକି ମୁଁ ପୁରା ତଳକୁ ଯିବି। ଏତେ ସାରା ବାଉଁଶ ବୁଦାଳିଆ ଅଛି, ଏଠୁ ମୁଁ ପାର କରିକି ଯିବି, ବୁଝିଲ? ନ ଡରିକି। ଓ ମାଇ ଗଡ୍! ଏ ଦେଖିନିଅ, ପୁରା ଜଙ୍ଗଲକୁ ଜଙ୍ଗଲ, ଏକା ଆସିଛି ଜଙ୍ଗଲରେ, ବୁଝିଲ? Oh my God! Hello plants, what is this? Please text on my comment this name of the plant name, okay? What is this, guys? ଏଇଟା କ'ଣ ଜାଣିପାରୁଛ? Wow, what is guys? ଏଇ କନ୍ଦା ନା କିଏ କହିପାରିବ କୁହ? ଏଇ ଖନ୍ଦା ଯାକ ଜଙ୍ଗଲରେ ମିଳିବ, ଖାଇବାକୁ ବହୁତ ମଜା ଲାଗେ, ବୁଝିଲ? କଞ୍ଚାଟା ମଧ୍ୟ ଖାଇବାକୁ ହବ ଏଇ ଖନ୍ଦା। ଏଇ ଖନ୍ଦା ଦେଖୁଛ? ଏଇ ଖନ୍ଦାକୁ କଞ୍ଚାଟା ମଧ୍ୟ ଖାଇ ହୁଏ। ୟାକୁ ଏବେ ମୁଁ ଟିକେ ଖାଇକି ଦେଖେଇବି, ଦେଖିନିଅ କେମିତି ଲାଗିବ। Wow, so amazing. Please like on my video. Wow, young mushroom. ତ ଫ୍ରେଣ୍ଡସ୍, ଯେଉଁ ଜିନିଷ ପାଇଁ ମୁଁ ଆସିଥିଲି ସେଇ ଜିନିଷ ତ ମିଳିଲାନି। କିଛି ମନ ଦୁଃଖ କରିବିନି, ଆଉ ତମେ ବି କିଛି କରିବନି। କିଛି ଦେଖେଇ ପାରିବିନି, ପୁଣି କେବେ ଦେଖେଇବି। ଆଉ କ'ଣ କରିବା, ବହୁତ ଭୋକ ଲାଗିଲାଣି, ଏବେ ଘରକୁ ଫେରିବାକୁ ହେବ। ବହୁତ ହାଲିଆ ହେଲିଣି ସେ ଜିନିଷ ପାଇବା ପାଇଁ। ସେ ଜିନିଷର ନାଁ ତ ମୁଁ କହିପାରିବିନି, ଜାଣିଛି, ଜିନିଷର ନାଁ ଜାଣିଛି, ହେଲେ କହିବିନି ଆପଣମାନଙ୍କୁ।